ନଡ଼ିଆ ପକେଇବି। ନଡ଼ିଆ କାଟିଦେଲି, ନଡ଼ିଆ କଟା ସରିଲା, କ୍ଷୀରିରେ ପକେଇବା। କୁଆଡ଼େ ଯିବୁନି, ଯଦି ଯିବୁ ହେଲା। ଖାଇନୁ ପରା, ଖାଇକି ଯିବୁ ରହ।
ଆଉ କୁଆଡ଼େ ଯାଉଛି କି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଭୂମିକା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଉ ଏକ ନୂଆ ଭିଡ଼ିଓ। ଆପଣମାନଙ୍କୁ ଦେଖାଉଛି ଆଜି ସକାଳୁ ମୁଁ ସବୁ କ'ଣ କ'ଣ କରୁଛି। ଆଉ ସକାଳୁ ଉଠି ମୋ ଝିଅ ତା କାମରେ ଲାଗି ପଡ଼ିଛି। କହୁଛନ୍ତି ମୋତେ ପଟ ପାଣି ପକେଇ ଆସୁନି, ହାତ ଏମିତି କର ବୋଲି। ରହିଥା। ଆମର ଲୁଗାପଟା ପିନ୍ଧିବା ପାଇଁ ବାଛା ଚାଲିଛି। ଆମର ସମସ୍ତେ ଆଜି ନୂଆ ନୂଆ ପିନ୍ଧିବେ। ଆଉ ଏତେବେଳେ ହେଲାଣି ମୁଁ ଖାଇନଥିଲି, ଏବେ ପଖାଳ ଖାଉଛି। ପଖାଳ ଖାଉଛି ମୁଁ ମିକ୍ସଚର, କୁରକୁରି, କଦଳୀ ଭଜା, ମିଲ୍ ମିକ୍ସଚର ତରକାରୀ ଲଗେଇ ଖାଉଛି। ଝିଅ, ଆ ତୁ ଖାଇବୁ?
ଯାଉଛି।
ଆମର କ୍ଷୀରିରେ ତ ଆମର ଘର ପୋଛାପୋଛି ହେଉଛି, ଲିପା ପୋଛା ଚାଲିଛି। ଆଜି ସଂକ୍ରାନ୍ତି, ଆଉ ମୋ ପୁଅ ଯିବ ସଂକ୍ରାନ୍ତି ଯାତ୍ରା ଦେଖି। ଆମର ଏଇଠି ହେଉଛି ଯାତ୍ରା, ଯିବୁ କି? ଆଉ ଗାଧେଇ ପଡ଼ିବୁ ଯା।
ଯାଉଛି ପା, ଜିନିଷଟା ଖୁସି ପାଉନି। ସରିଯାଇଛି, ମୁଁ
ଆଜି ଯିବ ମୋ ପୁଅ ଯାତ୍ରା ଦେଖି, ତାକୁ ଗଧେଇ ଦଉଛି। ଆଉ ତେଲ ଲଗେଇଦେବି।
ମୁଁ ତେଲ ଲଗେଇବି ପଛେ, ମୁଁ ଖାଇବା ତେଲ ଲଗେଇବି।
ଏଇଠି ମୋ ପୁଅ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, ଯିବ ଯାତ୍ରା ଦେଖି। ଆଜି ସଂକ୍ରାନ୍ତି ଯାତ୍ରା ହେଉଛି। କିଏ କିଏ ଯାଉଛ?
ଯାଉଛୁ ବିଭୋଗ ଆଉ ମୁଁ।
ମୁଣ୍ଡ କୁଣ୍ଡେଇ ହେଇ ପଡ଼। ସେ ଆମର ଗାଧେଇ ଚାଲିଲେ, ଗାଧେଇକି ଆସିଲେ କ'ଣ ହବ କାମ। ଆଉ ପୋଖରୀକି ଗାଧେଇ ଯାଉଛନ୍ତି। ଆମ ପୋଖରୀ ସେଇଆଡ଼େ।
ଯିବି ପଚାରି।
କୁଆଡ଼େ ଯିବୁନି, ଯଦି ଯିବୁ ହେଲା। ଖାଇନୁ ପରା, ଖାଇକି ଯିବୁ ରହ।
ଆଉ କୁଆଡ଼େ ଯାଉଛି କି?
ମକର ସଂକ୍ରାନ୍ତିରେ ଏଇଠି ମୁଁ କ୍ଷୀରି କରିବି, ପାଣି ବସେଇ ଦେଇଛି। ଆମର ସଂକ୍ରାନ୍ତିରେ କ୍ଷୀରି ହୁଏ, ମକର କ୍ଷୀରି। ଏଇଠି ମୁଁ ଆଜି କ୍ଷୀରି କରିବି, ପାଣି ବସେଇଛି। ଆମର ସକାଳୁ ଖିଆ ସରିଗଲାଣି ଖିଆପିଆ। ଏବେ ସେଇଠି ଖାଉଛନ୍ତି ମୋ ଶ୍ୱଶୁର ଖରାରେ। କ୍ଷୀରି ପାଇଁ ଏଇଠି ମୁଁ ଚାଉଳ ବତୁରେଇ ଦେଇଛି, ଅରୁଆ ଚାଉଳ। ଆଉ କ୍ଷୀରି କରିବା ପାଇଁ ଏଇଠି ଆମର ଚିନି, ନଡ଼ିଆ ଆଉ ଇଏ ରାଶି କ୍ଷୀରିରେ ପକେଇବି। କ୍ଷୀରି କରିବି, ମକର କ୍ଷୀରି। ଆଜି ସଂକ୍ରାନ୍ତିରେ ଆମ ଘରେ ସମସ୍ତେ ମୁଣ୍ଡ ଧୋଇକି ଗାଧେଇ ଯାଇଛନ୍ତି, ଗାଧେଇ ପଡ଼ିଛନ୍ତି। ମୋ ଝିଅ ମୁଣ୍ଡ ଧୋଇଛି, ଏଠି ମୋ ଶାଶୁ ବି ମୁଣ୍ଡ ଧୋଇକି ଝାଡ଼ି ହେଉଛନ୍ତି। ଆଉ ଆମର ସବୁ ସଫାସୁତୁରା ବି କରିଦେଇଛନ୍ତି। ଯେହେତୁ ସଂକ୍ରାନ୍ତି ଆଜି, ସଂକ୍ରାନ୍ତିରେ ମଳି ଲୁଗାପଟା ଘରେ ରଖନ୍ତିନି, ତ ପୋଖରୀକି ନେଇକି ସଫାସୁତୁରା କରିକି ମୁଣ୍ଡ ଧୋଇକି ସମସ୍ତେ ଗାଧେଇଛନ୍ତି। ଏବେ ଆମର କ୍ଷୀରିରେ ରାଶି ପଡ଼ିବ। ରାଶି ଏଇଠି ଦେଖନ୍ତୁ, ମୋ ଶାଶୁ ରାଶିରେ କି ଗୁଣେଇ ଦେଉଛନ୍ତି। ତାଟିଆରେ ଦେବି ଗିନାରେ।
ପାଣି ଦେବୁ ଆଉ କାହିଁ ଗୁଡ଼ି ତଳେ।
ସେମିତି ଧୋଇ ଦେଇକି ଥିରେଇ ଦେଇକି ପକେଇଦେବି।
ଭାଜି ହେଇଥିଲେ ଏଠି ଧରି ଦେଇଥାନ୍ତି, ଚୋପାଟା ଧଳା ହେଇଯାଇଥାନ୍ତା।
ତ ଏଇଠି ମୁଁ କ୍ଷୀରି କରୁଛି। କ୍ଷୀରିରେ ରାଶି ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି, ଏବେ ମୁଁ ଚିନି ବି ପକେଇ ଦେଉଛି। ଦେଖନ୍ତୁ କ୍ଷୀରି ମୁଁ କେମିତି କରୁଛି। ନିଅ।
ମୁଁ ଯାଉଛି ଚଣ୍ଡୀ ମନ୍ଦିରକୁ, ସେ ଯିବ।
ଏଠି ଆମର ମୋ ଶ୍ୱଶୁର ବାହାରୁଛନ୍ତି, ଯିବେ ମନ୍ଦିରକୁ, ଚଣ୍ଡୀ ମନ୍ଦିର, ସେଠି ଭୋଗ ଦେଇକି ଆସିବେ।
ଆରେ ଚାହା ସେଟା କ'ଣ ହେଲା?
ସେ ତଳେ ପଡ଼ିଥିଲା।
ଧରିଲେ ଚିନି ପକେଇବୁ।
ହଁ, ଟିକେ ରଖିଛି।
ଫେରସିନି କଥା ଏ ଧୂପ ଟିକେ ମାଲବାଡ଼ି ଘରେ କିଣିକି ନେଇଯିବ। କାଳୀ ମନ୍ଦିରକୁ ଗଲା।
ସେ ଦୋକାନ ଯାଇଛି।
ଏତେ କଣ ହେଲା?
ନଡ଼ିଆ ପକେଇବି, ନଡ଼ିଆ କାଟିଦେଲି, ନଡ଼ିଆ କଟା ସରିଲା, କ୍ଷୀରିରେ ପକେଇବା। ଆମର କ୍ଷୀରି ହେଇଗଲା, କ୍ଷୀରି ହେଇଗଲା, ଓହ୍ଲେଇଦେବା, ହେଇଗଲା। ତ ଆମର କ୍ଷୀରି ହେଇଯାଇଛି। ଏବେ କ୍ଷୀରି ମୋ ଆଗୁ ଆମ ଶାଶୁ ଖାଇବେ।
ବାପାକୁ ଦଉନୁ।
ସେଇଟା କଣ ଖାଇବେ?
ତୁ ଖା, ମୁଁ ଖାଇବିନି।
ଆସୁନ ତମେ ଖାଇବା। ଖାଇବେନି। କେମିତି କ୍ଷୀରି କେମିତି ଲାଗୁଛି? ମିଠା ବହେ ହେଇଯାଇଛି ନା ଠିକରେ ଅଛି?
ଠିକ ଅଛି।
ଆମର କ୍ଷୀରି ଭଲ ଲାଗୁଛି କହୁଛନ୍ତି। ମୁଁ ତ କେବେ କରେନି, ଏଇଥର ଫାଷ୍ଟ କି କରୁଛି କ୍ଷୀରି।
ରାଶି ନଡ଼ିଆ ସବୁ କଥା।
ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଆମ ପରିବାର ସାରା ନୂଆ ପିନ୍ଧିଛୁ ଆଉ ମୁଁ ବି ପିନ୍ଧିଛି। ମୋ ସ୍ୱାମୀ ଆଣି ଦେଇଥିଲେ ମୋ ପାଇଁ, ଆଗରୁ ଆଣି ଦେଇକି ରଖିଦେଇଥିଲି ନୂଆ ଶାଢ଼ୀ। ଆଉ ଆଜି ମକର ସଂକ୍ରାନ୍ତିରେ ମକର ଯାଉ ସମସ୍ତେ କରନ୍ତି ଆମ ଆଡ଼େ, ମୁଁ ବି କରିଛି। ମକର ଯାଉ କରିବା ପାଇଁ ମୋ ଶ୍ୱଶୁର ଯାଇକି ବଜାରରୁ ନେଇକି ଆସିଥିଲେ ନଡ଼ିଆ, ତେଜପତ୍ର ଆଉ ଗୋଲମରିଚ, କ୍ଷୀର, ଚିନି, ରାଶି ସବୁ ନେଇକି ଆସିଥିଲେ କ୍ଷୀରିରେ ପକାଇବା ପାଇଁ। ମୁଁ ସେସବୁ ପକେଇକି କ୍ଷୀରି ବନେଇ ଦେଇଛି। ଆଉ ମୋ ଶାଶୁ ଫାଷ୍ଟ, ମୋ ଶାଶୁକୁ ଦେଲି ଖାଇବା ପାଇଁ। ଆମର ସମସ୍ତେ ବି କ୍ଷୀରି ଖାଇସାରିଲେଣି। ମୁଁ ଜୀବନରେ ତ କେବେ କରିନଥିଲି, ଏଇଟା ଫାଷ୍ଟ ଥର ପାଇଁ କରୁଛି, ପ୍ରଥମ ଥର ପାଇଁ ମୁଁ କରିଛି। ମୋ ଶାଶୁ ବତେଇଦେଲେ ଏମିତି କରନ୍ତି ବୋଲି, ମୁଁ କରିଛି। ତଥାପି ତ କହୁଛନ୍ତି ଭଲ ଲାଗୁଛି ବୋଲି। ଆଉ ହେଉଛି କ'ଣ କହିବି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।